କିଛି ଦିନର ନୀରବତା ପରେ ପୁଣି ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ। ଆପଣ ଦେଖିପାରୁଥିବେ ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇ ଚାଲାଣର ନୂଆ ତରିକା। ଆଉ ଏଥର କୌଣସି ଗାଡ଼ିରେ ନୁହଁ, ଏଥର ମୁଢ଼ି ବୋଝେଇ ଟ୍ରକ୍ରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଟାଉନ୍ ଥାନା ପରିସରରେ ବର୍ତ୍ତମାନ ଏବେ ଟ୍ରକ୍ଟିଏ ଛିଡ଼ା ହେଇଛି ଏବଂ ତା ସାମ୍ନାରେ ରହିଛି ବସ୍ତା ବସ୍ତା ଗଞ୍ଜେଇ, ଯାହାକି ଏହା ସହିତ ମିଶିକିରି ରହିଛି ମୁଢ଼ି। ଆଉ ଏ ଯେଉଁ ଟ୍ରକ୍ଟି ରହିଥିଲା, ସିଧାସଳଖ ବାହାରି ରାଜ୍ୟକୁ ଚଲାଣ ହେଉଥିଲା। ନିଶ୍ଚିତ ଭାବରେ କହିପାରିବା, ଏ ଯେଉଁ ଗଞ୍ଜେଇର ବାସ୍ନା ଯେଭଳି ରହିଛି, ଯାହା କୁହାଯାଏ ଯେ ମାଲକାନଗିରି ଜିଲ୍ଲାରୁ ଭାୟା କୋରାପୁଟ ହେଇ ବାହାରି ରାଜ୍ୟକୁ ଚଲାଣ ହେଉଥିଲା ଏବଂ ପୋଲିସ ସୂଚନା ପାଇଁ ମାଡ଼ି ବସିଲା। ଏ ଯେଉଁ ମୁଢ଼ି କଥା ଯଦି କୁହାଯିବ, ତାହେଲେ ଷ୍ଟାର ମୁଢ଼ି ବୋଲି କୁହାଯାଉଛି, ବ୍ରାଣ୍ଡ ମୁରା, ଯାହାକି ରାୟପୁରରୁ ଏ ମୁଢ଼ି ବସ୍ତା ସବୁ ଆସିଛି। 30ରୁ 40 ବସ୍ତା ମୁଢ଼ି ରହିଛି। ସିଧାସଳଖ ଏ ମୁଢ଼ି ଯଦି କହିପାରିବା, ନିଶ୍ଚିତ ରୂପରେ ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରକାର ରହିଛି, ଅଲଗା ଅଲଗା ହିସାବରେ ଭାବରେ ଦେଖାଯାଉଛି, କାରଣ ଭିତରେ ଜରି ବି ରହିଛି ଏବଂ ମୁଢ଼ି ପୁଳା ପୁଳା ରହିଛି। ୟାର ଯେଉଁ କ୍ୱାଲିଟି ମୁଢ଼ି କୁହାଯାଉଛି, ଏହା ନିଶ୍ଚିତ ରୂପରେ ବାହାରେ ରାଜ୍ୟକୁ ରାୟପୁରରୁ ଆସୁଥିଲା। ଏହା ସହିତ ଗଞ୍ଜେଇକୁ ସେମାନେ ଚାଲାଣ କରିଥିଲେ। ଆଉ ଯଦି ଗଞ୍ଜେଇ କହିବା, ଗୋଟେ ଗୋଟେ ବସ୍ତାରେ 20 କେଜି ଲେଖା ଅଛି। ଯାହା ପୋଲିସ ଯାହା ସୂଚନା ଦେଇଛନ୍ତି, 600 କେଜି ଗଞ୍ଜେଇ ରହିଛି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହାକୁ ପୋଲିସ ବର୍ତ୍ତମାନ ଏବେ ସିଜ୍ କରୁଛି, କିନ୍ତୁ ଘଟଣାସ୍ଥଳରୁ ସୁଯୋଗ ପାଇ ଏମାନେ ଫେରାର ହେଇଯାଇଛନ୍ତି। ଅଧିକ ସୂଚନା ଆମେ ନେଇପାରିବା, ଆମ ସହିତ ଅଛନ୍ତି ଏଠିକାର SDPO। ଆସନ୍ତୁ ସିଧାସଳଖ ଯେ ଏଭଳି ଘଟଣା ପୂର୍ବରୁ ମଧ୍ୟ ପନିପରିବା ବୋଝେଇ ଗାଡ଼ିରେ ନିଆଯାଉଥିଲା, ନଡ଼ିଆ ବୋଝେଇ ଗାଡ଼ିରେ ଯାଉଥିଲା ଏବଂ ବିଭିନ୍ନ ପ୍ରକାର ସେମାନେ ଉପାୟ ଅବଲମ୍ବନ ନେଉଥିଲେ, କିନ୍ତୁ ଏବେ ନୂଆ ତରିକା ମୁଢ଼ି ବୋଝେଇ ଗାଡ଼ିରେ। ଏହା ବାସ୍ନା ନ ହେବା ପାଇଁ ନା ମୁଢ଼ି ଏକ ସାଧାରଣ ସେମାନଙ୍କ ପାଇଁ, ସାଧାରଣ ଲୋକ ଏହାକୁ ଜାଣିପାରିବେନି ମୁଢ଼ି ଅଛି। କ'ଣ ରହିଥିଲା ସାର୍? କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଆପଣ ଏହାର ସୂଚନା ପାଇଲେ, କ'ଣ କହିବେ?
ନାଇଁ, ଦେଖନ୍ତୁ, ଗତକାଲି ରାତିରେ ଆମର ଜୟପୁର ଟାଉନ୍ ଥାନା ପୋଲିସ ତରଫରୁ ରାତ୍ରି ପେଟ୍ରୋଲିଂ ଚାଲିଥିବା ସମୟରେ ଗାନ୍ଧୀ ଛକ ପାଖରେ ଗୋଟେ ଟ୍ରକ୍ଟିକୁ ସେମାନେ ଦେଖିଥିଲେ, ଯେଉଁଟାକି ଦ୍ରୁତ ଗତିରେ ଆପଣଙ୍କର ଲୋକାଲ ହସ୍ପିଟାଲ ସାଇଡ଼ରୁ ଆସୁଥିଲା। ତାକୁ ସେମାନେ ଅଟକାଇବା ପାଇଁ ସିଗ୍ନାଲ ଦେଇଥିଲେ, କିନ୍ତୁ ଗାଡ଼ିଟି ଦିଗ ପରିବର୍ତ୍ତନ କରି ଦ୍ରୁତ ଗତିରେ ପୁଣି ପଳେଇ ଯାଉଥିଲା। ତାପରେ ଆମର ପୋଲିସ ଟିମ୍ ତାକୁ ଚେଜ୍ କରି ଗାଡ଼ିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଗାଡ଼ିରେ ଯେଉଁ 2 ଜଣ ଡ୍ରାଇଭର ଓ ହେଲ୍ପର ଥିଲେ, ଅନ୍ଧାର ସୁଯୋଗ ନେଇ ସେମାନେ ଖସି ପଳାଇ ଯାଇଥିଲେ। ଆମର ପୋଲିସ ଚେଷ୍ଟା କରିଥିଲେ ତାଙ୍କୁ ଧରିବା ପାଇଁ, କିନ୍ତୁ ଧରିବା ସକ୍ଷମ ହୋଇନଥିଲେ। ପରେ ଗାଡ଼ିଟିର ସର୍ଚ୍ଚ କଲା ପରେ ଜଣାପଡ଼ିଥିଲା ଯେ ମୁଢ଼ି ବସ୍ତାମାନଙ୍କ ମଧ୍ୟରେ ଗଞ୍ଜେଇ ବସ୍ତାମାନ ରଖି ଚୋରା ଚାଲାଣ କରାଯାଉଥିଲା।
କେତେ ଗଞ୍ଜେଇ ଥିଲା, କେତେ ମୁଢ଼ି ବସ୍ତା?
ଆମର ଗଞ୍ଜେଇ ଯେଉଁଟା ଅଛି, ତାର ସର୍ଚ୍ଚ ଆଣ୍ଡ ସିଜର ପରେ ଆମର ଟୋଟାଲ୍ 578 କେଜି ଗଞ୍ଜେଇ ଜବତ କରାହେଇଛି। ଆଉ ମୁଢ଼ି ବସ୍ତା ପାଖାପାଖି 30ରୁ ଉର୍ଦ୍ଧ୍ୱ ମୁଢ଼ି ବସ୍ତା ଥିଲା।
ତ ଗଞ୍ଜେଇର ଆକଳନ ମୂଲ୍ୟ?
ଆନୁମାନିକ ମୂଲ୍ୟ, ବଜାର ମୂଲ୍ୟ ପାଖାପାଖି 60 ଲକ୍ଷ ପାଖାପାଖି ହେବ।
ତ ଅଭିଯୁକ୍ତମାନେ ଧରିବା ପାଇଁ କ'ଣ ହୁଏ?
ନାଇଁ, ଦେଖନ୍ତୁ, ଅଭିଯୁକ୍ତମାନେ ତ ବର୍ତ୍ତମାନ ଆମର ହସ୍ତଗତ ହେଇନାହାନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏହା କେଉଁଠାରୁ କେଉଁଠାକୁ ଯାଉଥିଲା ସେଇଟା ନିରୂପଣ କରାଯିବ। ଅଭିଯୁକ୍ତ ଖୁବ୍ ଶୀଘ୍ର ଆମେ ଧରିପାରିବେ ଚେଷ୍ଟା କରୁଛୁ।
ନିଶ୍ଚିତ ରୂପରେ ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ପାଖରେ ପହଞ୍ଚିବ ପୋଲିସ ଏବଂ କେଉଁ ଜାଗାରୁ କେଉଁଠିକି ଯାଉଥିଲା ଏ ଗଞ୍ଜେଇ, ତାକୁ ପୋଲିସ ଏବେ ଖୋଜୁଛି। ନିଶ୍ଚିତ ରୂପରେ କହିପାରିବା, ଗଞ୍ଜେଇ ମାଫିଆମାନଙ୍କର ଏଭଳି ଏକ ନୂଆ ତରିକା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିଲା ବେଳେ ଏହାକୁ ଆଗକୁ ଆହୁରି ତଦନ୍ତ କରି ଅଭିଯୁକ୍ତ ପାଖରେ କିଭଳି ପହଞ୍ଚିବ, ତାର ଏବେ ପୋଲିସ ବାହାର କରିଛି ସୁରାଗ। ଜୟପୁର ଟାଉନ୍ ଥାନା ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।